ସକାଳୁ ସକାଳୁ ହେଇଗଲା ଆମର ଆଜି ଘୁଗୁନି ତରକାରୀ ସହିତ ଇଟିଲି। ଥଣ୍ଡା ପାଗ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭ୍ଲଗ। ଆଜି ହେଉଛି କି ବାର? ବୁଧବାର। କାଲି ଭିଡ଼ିଓ କିଛି କରିନଥିଲି। ବର୍ତ୍ତମାନ ଟାଇମ୍ ପୁରା 10। ମ୍ୟାଡ଼ାମ୍ ତାଙ୍କର ଥଣ୍ଡା ହେଇଛି, ଦେହ ଦେଖେଇକି ଏକାଥରକେ ଆସିଲେ। କ୍ଲାସ୍ ସାରିକି ଦେହ ଦେଖିକି ଆସିଲା। ମୁଁ ଏବେ କରୁଛି ଆଜି ଭାତ ଇଟିଲି।
ତୁ ଦେ, ମୁଁ ଖାଏ।
ଆଉ ତା ସହିତ ଘୁଗୁନି ତରକାରୀ। ଦେଖନ୍ତୁ, ମାନେ ଗୋଟେ ପିଲା ଇଟିଲି ବରା ଖାଇକି ଯାଇଥିଲା ସକାଳ 6ରୁ, 10ଟା ବାଜିଛି, କହିଲା ମୋତେ ଭୋକ ହେଲାଣି। ତା ଭିତରେ ମାନେ ମୁଁ ଏତେବେଳେ କିଛି ଖାଇନି, ଖାଲି ଚାହା ପିଇଛି। ଜଷ୍ଟ ଟିକେ ଚାହା ଖାଲି। ମୁଢ଼ି ନାଇଁ ନା, ମୁଢ଼ି ନା ନା।
ଚାହାଟା ଭୋକ ମାରିଦିଏ।
ଆଉ ମୋ ଲୁଗାପଟା ଫଟା ପଡ଼ିଛି, ଆଣିନି। ଖାଲି କହୁଛି ଦେ ଖାଇବି, ଦେ ଖାଇବି। ପୁଣି ଯିବ ନା କମ୍ପ୍ୟୁଟର କ୍ଲାସ୍ ଯିବୁ। ବାପା ଆଉ ତ କଥା ଯିବୁ, ଆଉ କ'ଣ ବାପା ଝିଅକୁ ଛାଡ଼ି। ଆସନ୍ତୁ ତାହେଲେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଏବେଠୁ। ଆଜି ବେଳା କ'ଣ ତରକାରୀ କରି ହେଇପାରୁନି। ସେ ଏଣ୍ଡା ଗେଣ୍ଡା ସେ ତା ବାପା ଖାଇବା କହିଲେଣି। ଆମର ତ ସବୁ ତରକାରୀ ପତ୍ର ଥୁଆ ହେଇଛି, କିଛି କରିବାନି, ଖାଲି ଆଳୁ ସିଝେଇ ଦେବି, ତାକୁ ଆଣ ସିଝେଇ ଦେବି। ପଖାଳ ଅଛି ଆଉ ଭାତ ଆଜି। ପଖାଳ ଖାନା ଗରମ ଖାଇବୁ? ଗରମ।
ପଖାଳ।
ମାନେ ଥଣ୍ଡା ହେଇଛି ପଖାଳ।
କଣ ହେଲା?
ଦେହ ଦେଖିକି ଆସିଲାଣି ଆଉ।
ସେଇ ଗରମ ଖାଇଲାଠୁ ମୋ ଦେହ ଖରାପ ହେଲା।
ମୁଁ ଯାଇ ଟିଲା ଓହ୍ଲେଇ ଦିଏ। ଆଜି କ'ଣ ପଢ଼ା ହେଲା?
ଆଜି ଫିଜିକ୍ସ ଆଉ ଇଂଲିଶ ଆଉ ମନୋଜ ସାର୍।
ମନୋଜ ସାର୍ ପଢ଼ିଲା?
ନା, ଖାଲି ବାଡ଼େଇ ହେବା ପିଲାଙ୍କୁ ବାଡ଼େଇ ହଉନି, ଭିତରେ ପଶି ଯାଇଛନ୍ତି ଆଉ।
ଆକ୍ଚୁଆଲି ସମର କୋର୍ସ ପାଇଁ ବାହାରକୁ ଯିବା ପାଇଁ ଆମ ପାଖରେ ପଇସା ପତ୍ର ନାହିଁ, ସେଥିପାଇଁ ସେଇ ଗାଁରେ ହିଁ ଆମର ଖାଲି ସମର କୋର୍ସ କରୁଛି। ଆଉ ସେ ଅଢ଼େଇ ମାସ ପାଇଁ ନେବେ 5000 ଟଙ୍କା। ଆଉ ସେଇଟା ଅଢ଼େଇ ମାସ। ଆଉ କମ୍ପ୍ୟୁଟର ଯାଉଛି, ଚାଲିଛି। ଦେଖାଯାଉ କେଉଁଦିନ ଠାକୁରଙ୍କର ଯୋଗ ଲଗ୍ନ ହେଉଛି, କ'ଣ ହେଉଛି। ଆମେ ଭାବିଥିଲୁ ପଇସା ପତ୍ର କିଛି ପାଇଲେ ମୋ ଝିଅ ପଢ଼ିବା ପାଇଁ ସୁବିଧା ହେବ, ହେଲେ ସେ କିଛି ହିଁ ହେଲା ନାହିଁ ଆଜି ଯାକେ। ମୁଁ ସେଇ ଆଶାରେ ହିଁ ୟୁଟ୍ୟୁବଟା ଷ୍ଟାର୍ଟ କରିଥିଲି। ଯେହେତୁ କରୁଛି, ତାକୁ ମୁଁ ଛାଡ଼ି ପାରୁନି ଆଉ। ହଉ, ଯାହା ଠାକୁରଙ୍କ ଇଚ୍ଛା। ମୁଁ ଏବେ ଆସୁଛି ଖାଇବା ପାଇଁ। ମୁଁ 2ଟା ଇଟଲି ଭାଙ୍ଗି ଦେଇଥିଲି, ଆଉ ଏଇଟା ଗୋଟେ ପିଠା କରିଦେଲି। ମୁଁ କହିଲି ହଁ, ଏତିକି ପିଠା ଆଉ କିଏ ପୁଣି ପସଉଛି। ଦେଲେ ଗୋଟେ ଗୋଟେ ପିଠା ଅଛି, ବଢ଼ିଆ କୁଡ଼ୁ କୁଡ଼ୁ ନାଗୁଛି ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇଟା ଇଟିଲି, ଏଥିରେ ଭୃସଙ୍ଗ ପତ୍ର, ବୁଟ ଡାଲି, ସୋରିଷ ଫୁଟିକିନି ହେଇଛି। ଆଉ ଗୋଟେ ଅରେ ହାତରେ ପିଠା ଇଟିଲି। ଆଉ ବାପ ଝିଅ ଖାଇକିନା ଯେତେବେଳେ କମ୍ପ୍ୟୁଟର ଗଲାଣି, ମୁଁ ଏବେ ଖାଇବା ପାଇଁ ଆସିଛି। ଖାଇସାରେ। ଦେଖନ୍ତୁ, ଏବେ ମିସ୍ତ୍ରୀ ରୋଷେଇ କରୁଛନ୍ତି ନିଜେ ତାଙ୍କର ଏଣ୍ଡା ଆଉ କାମ ଚଲେଇଛନ୍ତି ବର୍ତ୍ତମାନ। ସେ ଖାଇସାରିଲେ ଆମେ ଖାଇବୁ ମା ଝିଅ। ସେଥିରେ ପାଇଁ ତଳେ କିଛି ପଡ଼ିବନି ବୋଲି, ଘରଟା ଆଇଁଷ ହେବନି ବୋଲି ପେପର ଧୋଇ ଦେଇଛୁ। ଯାହା ହେବ ପେପର ଭିତରେ, ପେପର ନେଇକି ଦାଣ୍ଡରେ ପଡ଼ିବ। ପେପର ବାଲ୍ଟି ତ ଧୋଇଦେବ, ଦାଣ୍ଡରେ ପକେଇନି ଖରାଦିନ ନା।
ନିଜେ ଖାଉଛି, ନିଜେ ମାଜୁଛି, ଏଟା କଥା କହୁନୁ ତମେ କଣ ମାଜୁଛ?
ତମେ ଧୋଇ ଦେଇକି ନାଉଛ, ମାଜୁଛି ତାକୁ ପୁଣି ଏଇନା ଖରାରେ ଶୁଖଉଛି, 2 ଦିନ ଖରାରେ ଶୁଖଉଛି, ପୁଣି ଗରମ ପାଣିରେ ଧୋଉଛି, ତିନି ଥର ପୁଣି ମାଜୁଛି ବାସନ। କଥା କାହିଁ କହୁନୁ?
ପେଟ ଭିତରେ ତ ମାଜି ହଉନି ଆଉ।
ଆମକୁ ତ ଆଇଁଷିଆ ଗନ୍ଧେଇବ, ଆମେ କ'ଣ, ଆମେ ତ ଖାଇ ପିଇ ପାରିବୁନୁ ସେଥିରେ। ତେଣୁକରି ଆମେ ଆଉ କ'ଣ କରିବୁ, ବାଧ୍ୟ ହେଇକିନା କରୁଛୁ।
ଅଲଗା କରିଦେଲେ ହବ ସେଠି ଆଇଁଷ ସେଠି।
କରୁନୁ।
ଗୋଟେ 5 କିଲୋ ଗ୍ୟାସ୍।
5 କିଲୋ 2 କିଲୋଟା ଧାଇଁଲେ କରି ଖାଇପାରିବନି ଆଉ। ସେଟା ଘର କିଏ ମୋର ଧୋଇବ ପୁଣି, ଏତେ ଫିନାଇଲ ପକେଇଲେ କିଛି କାମ ନାହିଁ।
ବାକି ଆମେ କାଲି ବାହାରିଲା ବେଳକୁ କେହି ପିଲା ନ ବାହାରିଥାନ୍ତୁ, କାଲି ସବୁ ପିଲା ଉଠେଇ ନେଇକି ପଳଉଛନ୍ତି, ଜାଣିଛ ନା ନାହିଁ?
5ଟା ଟାଇମ୍ ବାଜିଲା, ଭାବିଲି ଯାଉଛି ବେଲ ପଣା କରିବି। ଆମ ଘରୁ ଆସିଛି, ଗୋଟିଏ ଖାଇଛୁ। ଦେଖନ୍ତୁ ଆଉ ଗୋଟେକର ଅବସ୍ଥା। ସବୁ ଜିନିଷ ଏଠି ରେଡ଼ି କରିକି ରଖିଛି, ନଡ଼ିଆ, ଛେନା, ବୁନ୍ଦି, ରସଗୋଲା, କଦଳୀ ପାଇଁ ଯାଇ ଯେତିକି ବାପାଙ୍କୁ ମନା କରିଦେବେ ଫୋନ୍ କରିନା। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ସବୁ ରଖିଛି। ଗଲା, ଆପଣଙ୍କୁ ଫୋନ୍ ମନା କରିଦେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଥୁଅ ଥୁଅ।
ହେଇଯିବନି?
ହୁଁ।
ମିଶେଇକି ଦବ।
ଆଉ ଝିଅ ପାଇଁ ରେଡ଼ି କଲେ ବ୍ରେଡ଼ ଚପ। ଦେଖନ୍ତୁ, ବର୍ତ୍ତମାନ ଛାଣୁଛି ବ୍ରେଡ଼। ଆଉ କ'ଣ ତୋ ଯୋଗୁ ବ୍ରେଡ଼ ଚପ ନା କାହା ଯୋଗୁ?
ଯାହା ତା ଖାଇଦେବୁ।
ତୁ ଯୋଉ ନୀତି ଆଇନି, କାଇଁ ଦହିବରା କର, କାଇଁ ବରା କର, କାଇଁ ପକୁଡ଼ି କର, ନୀତି ଗୋଟେ ଗଭର୍ଣ୍ଣର ସହିତ କହିବନି। ନୀତି କଥା କହୁଛୁ ତୁ। ଛାଣୁଛି। ବାପା 10 ଟଙ୍କା ପ୍ୟାକେଟ୍ ଆଣିଥିଲେ।
ତୋତେ ନାଇଁ।